ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଗଣଧାରଣା। ଆଜି ବିଧାନସଭା ସମ୍ମୁଖରେ ଲୋୟର ପିଏମ୍ଜି ଠାରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଦରମା ବୃଦ୍ଧି ଦାବିରେ ଗଣଧାରଣା ଦିଆଯାଇଛି। 2018ରୁ ନିଯୁକ୍ତି ଯେତେ ପ୍ରାଥମିକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ସରକାର ନିୟମିତ କରିବା ସହ 2800 ଗ୍ରେଡ୍ ପେ ଦେବା ପାଇଁ ଦାବି କରି ଦାବି ପୂରଣ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ମହାସଂଘ ନିଷ୍ପତ୍ତି ନେଇଛି। ପାଞ୍ଚ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିବା ଏହି ମହାସଂଘ ଅଭିଯୋଗ କରିଛି ଯେ 15/10/2022ରେ ମୁଖ୍ୟମନ୍ତ୍ରୀ ରାଜ୍ୟରୁ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ଘୋଷଣା କରିଥିଲେ, କିନ୍ତୁ ଠିକା ଶିକ୍ଷକମାନଙ୍କୁ ଅନ୍ଧାରରେ ରଖିଦେଲେ। ଆମର ଠିକ୍ କାର୍ଯ୍ୟ ସମୟକୁ ନିୟମିତ ଚାକିରିରେ ଗଣନା କରାଯାଇ ଓ ଆମକୁ 2200 ଗ୍ରେଡ୍ ପେରୁ 2800 ଗ୍ରେଡ୍ ପେ ଦେଇ ନିୟମିତ କରାଯାଉ ବୋଲି ଦାବି କରିଛନ୍ତି ମହାସଂଘର ଆବାହକ ପ୍ରବୀଣ କୁମାର ଦାସ। ସେହିଭଳି ଅନ୍ୟାନ୍ୟ ରାଜ୍ୟରେ 4200, 4600 ଓ 2800 ଗ୍ରେଡ୍ ପେରେ ପ୍ରାଥମିକ ଶିକ୍ଷକମାନେ ଦରମା ପାଉଥିବା ବେଳେ ଆମ ସରକାର 2200 ଗ୍ରେଡ୍ ପେ ଦେଇ ଆମ ସମ୍ମାନ ହାନି କରିଛନ୍ତି ଓ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ାଇ ପ୍ରାଥମିକ ଶିକ୍ଷାକୁ ଦୃଢ଼ୀଭୂତ କରୁଥିବା ପ୍ରାଥମିକ କନିଷ୍ଠ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେରେ ଦେଇ ସମ୍ମାନ ରକ୍ଷା କରିବାକୁ ବାସନ୍ତୀ ଦାସ ଅନୁରୋଧ କରିଛନ୍ତି।
ଆଠଟି ଶ୍ରେଣୀକୁ ଯେଉଁମାନେ ଦେଶର ନିର୍ମାତା, ସେମାନଙ୍କୁ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କର ସର୍ବନିମ୍ନ ଯୋଗ୍ୟତା ଦେଶର 2200 ଗ୍ରେଡ୍ ପେ ଅଛି। ତେଣୁ ଆମେ ଅନୁରୋଧ କରୁଛୁ, ଜୁନିୟର ଟିଚରମାନଙ୍କୁ ଅବିଳମ୍ବେ 2800 ଗ୍ରେଡ୍ ପେ ଦେଇ ତାଙ୍କର ଠିକା କାର୍ଯ୍ୟକାଳ ଗଣନା କରି ନିୟମିତ କରନ୍ତୁ।
ଆମେ ପ୍ରାଥମିକ ଶିକ୍ଷକ ଦେଶର ମୂଳଦୁଆ ଯେଉଁମାନଙ୍କୁ, ସେଇମାନଙ୍କୁ ଗଢ଼ୁଛୁ। ଅଥଚ 30 ରାଜ୍ୟରେ, ଯେତେ ରାଜ୍ୟ ଅଛି, ସବୁ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ଗ୍ରେଡ୍ ପେ 4200, କେଉଁଠି 2800, କେଉଁଠି 4600 ଥିଲାବେଳେ ଓଡ଼ିଶା ଭଳି ଏକ ନମ୍ବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ 2200 ଗ୍ରେଡ୍ ପେରେ ରଖିଛନ୍ତି, ଯାହା ଏକ ଘୃଣ୍ୟ ପ୍ରଥା ଭଳି ଆମର ମର୍ଯ୍ୟାଦା ହାନି କରୁଛି, ପ୍ରାଥମିକ ଶିକ୍ଷକର ମର୍ଯ୍ୟାଦା ହାନି କରୁଛି, ଆମ ଆତ୍ମସମ୍ମାନରେ ଆଞ୍ଚ ଆସୁଛି। ଆମ ଆତ୍ମସମ୍ମାନ ଫେରାଇ ଆଣନ୍ତୁ, ଏଇଟା ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।